ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ପାରାଦୀପ ରାଡାରରୁ ମିଳିଲା ତଥ୍ୟ। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ କଲା ସ୍ପର୍ଶ। ଭିତରକନିକା ଓ ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବହିବ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ। ସମୁଦ୍ର କୂଳରେ ଉଠିପାରେ ଉଚ୍ଚ ଜୁଆର। ବାତ୍ୟା ଦାନାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତା ପ୍ରକଟ। ରାଜ୍ୟବାସୀଙ୍କୁ ବାର୍ତ୍ତା, ପୂର୍ବରୁ ସଫଳତାର ସହ ମିଳିମିଶି କରିଥିଲେ ବିପର୍ଯ୍ୟୟର ମୁକାବିଲା। ଜୀବନ ଅମୂଲ୍ୟ, ପ୍ରଶାସନକୁ ସହଯୋଗ ପାଇଁ ଅପିଲ। ଲୋକଙ୍କ ସହ ରହିବାକୁ ନିର୍ବାଚିତ ପ୍ରତିନିଧିଙ୍କୁ ଆହ୍ୱାନ। ବାତ୍ୟା ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ। 5500 ରିଲିଫ ସେଣ୍ଟର ପ୍ରସ୍ତୁତ। ମହଜୁଦ ରହିଛି ପର୍ଯ୍ୟାପ୍ତ ଖାଦ୍ୟ ଏବଂ ଔଷଧ। ଚୋରି ଆଶଙ୍କା ଥିବା ଗାଁରେ ପୋଲିସ ମୁତୟନ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଧନଜୀବନର ସୁରକ୍ଷା ପାଇଁ ସରକାର ତତ୍ପର। ସମ୍ଭାବ୍ୟ ବାତ୍ୟା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। 450 ଅଗ୍ନିଶମ କର୍ମଚାରୀଙ୍କ ସହିତ 60ଟି ଅଗ୍ନିଶମ ଗାଡ଼ି ନିୟୋଜିତ। Rubber boat, scuba, concrete cutter, plasma cutter, life jacket ପ୍ରସ୍ତୁତ। 51ଟି ଓଡ୍ରାଫ୍, 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ କୂଳକୁ ଫେରିଆସିଲେଣି ବୋଟ୍। ଉପକୂଳ ଅଞ୍ଚଳରେ ପଶିଲାଣି ଛନକା। ଛାତି ଥରାଉଛି 1999 ମହାବାତ୍ୟା ତାଣ୍ଡବର ସ୍ମୃତି। ପୁରୀ ଅସ୍ତରଙ୍ଗ ସମୁଦ୍ରକୂଳ ନିକଟସ୍ଥ ବିଭିନ୍ନ ଗାଁର ଲୋକେ ଭୟଭୀତ। ସାହା ପାଲଟିଲାଣି ବାତ୍ୟା ଆଶ୍ରୟସ୍ଥଳୀ। ସେପଟେ ଫସଲ କ୍ଷତି ନେଇ ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟ ହେବାର ଆଶଙ୍କା। ମାଡ଼ି ଆସୁଛି ବାତ୍ୟା ଦାନା। ଅଶାନ୍ତ ସମୁଦ୍ର। ଦୀଘାରେ ପର୍ଯ୍ୟଟକଙ୍କୁ ଘଉଡ଼ାଇଲା ପୋଲିସ। ବିଭିନ୍ନ ସ୍ଥାନରେ ଲୋକେ ସତର୍କ ସୂଚନା ପାଇନଥିବା ଅଭିଯୋଗ। ବାତ୍ୟା ଆଶଙ୍କା ଥିବା ଜିଲ୍ଲାରେ ପ୍ରଶାସନ ସଜାଗ। ଧନଜୀବନର ସୁରକ୍ଷାକୁ ଫୋକସ୍। ରିଲିଫ ଏବଂ ରେସ୍କ୍ୟୁକୁ ଗୁରୁତ୍ୱ। ସମ୍ବଲପୁର କୁଚିଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ପୋଲିସ ଆଖିରେ ଧୂଳି ଦେବାକୁ ଉଦ୍ୟମ କରିଥିଲେ ମନ୍ତ୍ରୀ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲା ପୋଲିସ। ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବା ପରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଦାବି, ତୁରନ୍ତ ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ସେପଟେ ବିଜେପି କର୍ମୀ ହରିହର ପାଣି ଗିରଫ। ୱେନାଡ ଉପନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନାମାଙ୍କନ ଦାଖଲ। ନୋମିନେସନ ଆଗରୁ ବିରାଟ ଶୋଭାଯାତ୍ରା। ହଜାର ହଜାର ସମର୍ଥକଙ୍କ ସହ ସାଙ୍ଗରେ ଭାଇ ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ୱେନାଡ ଛାଡ଼ିବା ପରେ ପଲିଟିକାଲ ଡେବ୍ୟୁ କରୁଛନ୍ତି ପ୍ରିୟଙ୍କା।